ପ୍ରକୃତିର ସନ୍ତାନ ଆଦିମ ଜନଜାତିର ବନବାସୀ ଲୋକମାନେ ପ୍ରକୃତିର କୋଳରେ ମୁଖ୍ୟତଃ ପାହାଡ଼ ଜଙ୍ଗଲର ମଧ୍ୟରେ କାହିଁ କେଉଁ କାଳରୁ ବସବାସ କରିଆସୁଛନ୍ତି। ଏହି ଜନଜାତିମାନେ ଜଙ୍ଗଲରେ ବାସ କରୁଥିବାରୁ ଜଙ୍ଗଲକୁ ଆଧାର କରି ସେମାନଙ୍କ ଜୀବନଧାରା ପ୍ରାୟତଃ ନିୟନ୍ତ୍ରିତ ହୋଇଥାଏ। ଏହିପରି ଆମ ଯାଜପୁର ନ୍ୟୁଜ୍ ଏକ ସୁଉଚ୍ଚ ଅଙ୍କାମୁଙ୍କା ଦୁର୍ଗମ ପାହାଡ଼ ପର୍ବତ ଘେରା କଣ୍ଟକିତ ପଥୁରିଆ ପଥ 4 କିଲୋମିଟର ପାଦର ଅତିକ୍ରମ କରି ପହଞ୍ଚିଥିଲା ବହୁଚର୍ଚ୍ଚିତ ସୁକିନ୍ଦାର ନଗଡ଼ା ପାଖରେ ଥିବା ତୁମୁଣି ନାମକ ଏକ ପଡ଼ା ଗାଁରେ। ସେଠାରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପରଖିଥିଲା ସେଠି ବସବାସ କରୁଥିବା ଜୁଆଙ୍ଗ ଜନଜାତିର ବଞ୍ଚିବାର ଜୀବନଶୈଳୀ କିପରି ଅଛି।
ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତର ତୁମୁଣି ଗସ୍ତରେ ଅଛୁ। ଆମେ ଆଜି ଦେଖିବା ବାସ୍ତବରେ ଏଠିକାର ସ୍ଥିତି ପରଖିବା କେମିତି ଅଛି ତୁମୁଣି, କେତେ ବିକାଶ ପଥରେ ଅଛି।
ଏହି ତୁମୁଣିର ଅବସ୍ଥିତ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଚିଙ୍ଗୁଡ଼ିଆପାଳ ପଞ୍ଚାୟତର 2016 ମସିହାରେ ବହୁ ଚର୍ଚ୍ଚିତ ନଗଡ଼ା ଗାଁ ନିକଟରେ। ଦେଓଗାଁରୁ ଅଙ୍କାବଙ୍କା ପାହାଡ଼ିଆ ନଗଡ଼ା ଯିବା ରାସ୍ତାରେ ନାଲିଆ ଢାବ ପାଖରୁ ପଶ୍ଚିମକୁ 4 କିଲୋମିଟର ପାହାଡ଼ ପର୍ବତ ପାର ହୋଇ ଗଲା ପରେ ପଡ଼େ ଏହି ପଡ଼ା ଗାଁ ତୁମୁଣି। ଏହି ତୁମୁଣିରେ ଜୁଆଙ୍ଗ ଜନଜାତିର ମୋଟ 24ଟି ପରିବାର ବସବାସ କରନ୍ତି। ଯେତେବେଳେ 2016 ମସିହାରେ ନଗଡ଼ାର ଅପପୁଷ୍ଟିର ଘଟଣା ଲୋକଲୋଚନକୁ ଆସିଲା, ପ୍ରଶାସନ ସେ ଅଞ୍ଚଳରେ ପହଞ୍ଚିଲା ଆଉ ଧୀରେ ଧୀରେ ତୁମୁଣିବାସୀଙ୍କର ବଞ୍ଚିବାର ସ୍ଥିତି ମଧ୍ୟ ବଦଳିବାରେ ଲାଗିଲା। ସେଠିକାର ଆଦିବାସୀମାନେ କହିବା କଥା, ପ୍ରଶାସନ ସେମାନଙ୍କୁ ରାସନ କାର୍ଡ ଯୋଗାଇ ଦେଇଛନ୍ତି, ଚାଉଳ ବି ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ବି ପାଉଛନ୍ତି, ଶିଶୁମାନଙ୍କ ପାଇଁ ମିନି ଅଙ୍ଗନବାଡ଼ି ହୋଇଛି, ପାଣି ପାଇଁ ନଳକୂପ ବ୍ୟବସ୍ଥା କରାଯାଇଛି, ସାହିରେ ସୋଲାର ଆଲୋକର ବ୍ୟବସ୍ଥା ବି ହୋଇଛି। ଆଜି ସେମାନଙ୍କ ଜୀବନଶୈଳୀର ପରିବର୍ତ୍ତନ ଆସିଛି। ଆଧୁନିକତାର ସ୍ପର୍ଶରେ ଯୁବକମାନେ ମୋବାଇଲ ଆଉ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରୁଛନ୍ତି। ଶିକ୍ଷାଭିମୁଖୀ ହୋଇ ପଞ୍ଚାୟତରେ ଥିବା ଚିଙ୍ଗୁଡ଼ିଆପଡ଼ା ଆଶ୍ରମ ସ୍କୁଲରେ ପିଲାମାନେ ରହି ପାଠ ପଢ଼ୁଛନ୍ତି। ବିକାଶ ପଥରେ ଧୀରେ ଧୀରେ ଅଗ୍ରସର ହେଉଛି ତୁମୁଣି। ଏହି ସାହିଟିକୁ ପାଇପ୍ ଲାଇନ୍ ଆସିବା ପାଇଁ ସର୍ଭେ କାମ ବି ସରିଛି। ଏମାନେ ମୁଖ୍ୟତଃ ପାରମ୍ପରିକ ପଦ୍ଧତିରେ ଚାଷ କରି ଜଙ୍ଗଲରୁ ମିଳୁଥିବା ଜଙ୍ଗଲୀ ଫଳମୂଳ, ପଶୁ ପକ୍ଷୀ ତଥା ଅନ୍ୟାନ୍ୟ ଖାଦ୍ୟକୁ ଖାଇ ଜୀବନ ନିର୍ବାହ କରିଥାନ୍ତି। ଜଙ୍ଗଲରୁ କାଠ ସଂଗ୍ରହ କରି ଛେଳି, ଗାଈ, କୁକୁଡ଼ା ପାଳନ କରି ମହା ଆନନ୍ଦରେ ଚଳନ୍ତି। ଆମ୍ବନୁଆ, ମକର ଆଦି ପର୍ବପର୍ବାଣୀ ସାହିର ମୁଖିଆଙ୍କ ଆଦେଶରେ ମିଳିମିଶି ପାଳନ କରନ୍ତି। ଆଉ ସେମାନଙ୍କ ମୁଖ୍ୟ ସମସ୍ୟା ହେଲା ତାଙ୍କ ସାହିକୁ ରାସ୍ତାଟିଏ ନାହିଁ। ରାସ୍ତା ହୋଇଗଲେ ଆମେ ସବୁ ସୁବିଧା ପାଇବୁ ବୋଲି ସେମାନେ କହନ୍ତି। ସରକାରକୁ କହି ଆମ ପାଇଁ ରାସ୍ତା ଗୋଟିଏ କରିଦିଅ ବୋଲି ଏଇ ଜୁଆଙ୍ଗମାନେ କହନ୍ତି।
ହଁ, ସୋଲାର ଅଛି ଓ ଅଙ୍ଗନବାଡ଼ି ଘର ଅଛି।
ରାସନ ଚାଉଳ ମିଳୁଛି?
ରାସନ ଚାଉଳ ମିଳୁଛି ଆଜ୍ଞା।
ଭତ୍ତା ମିଳୁଛି?
ଭତ୍ତା ମିଳୁଛି।
ଆପଣଙ୍କର ପଟା ଏଠି ମିଳିଛି କି? ପଟା ଅଛି?
ମିଳୁଛି, ମିଳୁଛି।
କେବଳ ଘର ମିଳେନି?
ଆଜ୍ଞା, ଘରଟା ବିକି ମିଳିନାହିଁ।
ପାଣି?
ପାଣି ଯେ ଗୋଟେ ନଳକୂପ ଅଛି ଯେ ଆମେ ବ୍ୟବହାର କରୁନୁ, ଯେ ଝରଣାରେ ବ୍ୟବହାର କରୁଛୁ। ଏଟା ତ ଅଳିଆ ଜଳିଆ ହେଇକିରି ସବୁ ପଡ଼ିଛି।
ସୋଲାର ଅଛି, ଅଙ୍ଗନବାଡ଼ି ଅଛି, ଚାଉଳ।
ନଳକୂପ ଲୋକ ଚାଉଳ ପାଉଛନ୍ତି?
ଆଜ୍ଞା।
ଭତ୍ତା ପାଉଛନ୍ତି?
ରାସ୍ତା ନା।
ଆଉ ଏ ବିଷୟରେ ଆମେ ସୁକିନ୍ଦା ବ୍ଲକ ବିଡ଼ିଓ ନମ୍ରତା ମୋଦିଙ୍କୁ ପଚାରିବାରୁ ସେ କହନ୍ତି, ଜଙ୍ଗଲର ରାସ୍ତା କରିବା ପାଇଁ ଜଙ୍ଗଲ ବିଭାଗ ଓ ପରିବେଶ ବିଭାଗର ଅନୁମତି ମିଳିବା ବିଳମ୍ବ ହେଉଛି। ସେମାନଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ ପ୍ରୟାସ ଚାଲିଛି, କିନ୍ତୁ ସେମାନେ ରାଜି ହେଉନାହାନ୍ତି। ସେହି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କହନ୍ତି, ଆମେ ରାସ୍ତା ପାଇଁ ବହୁଥର ଲିଖିତ ଅଭିଯୋଗ କଲୁଣୁ, ଏଥର 5T ସଚିବଙ୍କୁ ମଧ୍ୟ ଦେଇଛୁ। ଏତେ ବଡ଼ ପାହାଡ଼ କାଟି ରାସ୍ତା କରିବା କଷ୍ଟସାଧ୍ୟ ଆଉ ସମୟ ସାପେକ୍ଷ, ତଥାପି ଚେଷ୍ଟା ଚାଲିଛି। ଏ ବିଷୟରେ କେନ୍ଦ୍ର ଜନଜାତୀୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା ନେବାରୁ ସେ କହନ୍ତି, ମୁଁ ତ ଏ ବିଷୟରେ ଅବଗତ ହୋଇନାହିଁ। ଆଜିକାଲି କିଛି ବି ଅସମ୍ଭବ ନୁହେଁ। ଚିଲିକା, ବାଙ୍ଗିରିପୋଷି ଭଳି ଜାଗାରେ ଅନୁମତି ଦିଆଯାଇଛି। ମୋତେ ଲାଗୁଛି ଏ ବିଷୟରେ ଯୋଗାଯୋଗର ଅଭାବ ଅଛି। ନଜରକୁ ଆସିଲେ ମାସ ଭିତରେ ଅନୁମତି ମିଳିଯିବ।
ରିଜର୍ଭ ଫରେଷ୍ଟ ଥିବା ଯୋଗୁଁ ସେଠି ଫରେଷ୍ଟ କ୍ଲିୟରାନ୍ସ ପାଇଁ ଟିକେ ସମୟ ଲାଗୁଛି। ସେଥିପାଇଁ ରାସ୍ତା ପାଇଁ ପ୍ରପୋଜାଲ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହୋଇପାରିନାହିଁ। ଖୁବ୍ ଶୀଘ୍ର ସେଇଟା ଚେଷ୍ଟା କରାଯାଉଛି କି ଫରେଷ୍ଟ କ୍ଲିୟରାନ୍ସ କରାହେଲେ ରାସ୍ତା କାମ ହେଇପାରିବ।
ତାଙ୍କ ଯେତିକି ଉନ୍ନତି ହେବା କଥା, ଯେତିକି ଗଭର୍ଣ୍ଣମେଣ୍ଟର ସହାୟତା ପାଇବା କଥା, ତାଙ୍କୁ ସବୁ ସହାୟତା ମିଳୁଛି। କିନ୍ତୁ ରାସ୍ତାଟା ଅଟକିଛି ଯେ ଫରେଷ୍ଟ କ୍ଲିୟରାନ୍ସ ମିଳୁନାହିଁ। ଫରେଷ୍ଟ କ୍ଲିୟରାନ୍ସ ହେଇଗଲେ ଅତି ମାନ୍ୟବର ମନ୍ତ୍ରୀ କହୁଥିଲେ ଅତି ଶୀଘ୍ର ରାସ୍ତା ହେବା ସମ୍ଭାବନା ଅଛି।
ଏ ବିଷୟ ମୋ ପାଖରେ ନାହିଁ, କିନ୍ତୁ ଆଜିକା ଡେଟ୍ରେ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଚିଲିକା ଭଳିଆ ଜାଗାରେ ବାଙ୍ଗରିପୋଷି ଭଳିଆ ଜାଗାରେ ଗୋଟେ ଆମେ କ୍ଲିୟରାନ୍ସ ପାଇପାରୁଛେ, ତାହେଲେ ଏଇଠି କ୍ଲିୟରାନ୍ସ ଦେବାରେ ଭାରତ ସରକାର କିଛି ଅସୁବିଧା ନାହିଁ। ହୁଏତ କୌଣସି ଜାଗାରେ ହୁଏତ ଯୋଗାଯୋଗର ଅସୁବିଧା କାରଣରୁ ହେଇପାରିନି। ଆଉ ଯଦି ମୋ ନଜରକୁ ଆସେ, ମାସେ ଭିତରେ ସେ କାମକୁ ଆମେ ତ୍ୱରାନ୍ୱିତ କରିବୁ, ଏଥିରେ ଦ୍ୱିମତ।
ବହୁ ଚର୍ଚ୍ଚିତ ନଗଡ଼ା ପାଖରେ ଥିବା ଚିଙ୍ଗୁଡ଼ିପାଳ ପଞ୍ଚାୟତର ତୁମୁଣିରେ ପହଞ୍ଚିଥିଲୁ। ସେଠି ଆମେ ତୁମୁଣି ଗାଁରେ ବସବାସ କରୁଥିବା ଜୁଆଙ୍ଗ ଜନଜାତିର 24 ପରିବାରକୁ ଗ୍ରାଉଣ୍ଡ ଜିରୋରେ ଭେଟିଥିଲୁ। ଯାହା ପଚାରି ବୁଝିଲୁ, ସେଠି ଅଙ୍ଗନବାଡ଼ି ଅଛି, ସୋଲାର ଅଛି, ରାସନ ପାଉଛନ୍ତି, ଲୋକମାନଙ୍କର ସବୁ ସୁବିଧା ଥିବାବେଳେ କେବଳ ବାଧକ ସୃଷ୍ଟି କରିଛି ଏକମାତ୍ର ଜଙ୍ଗଲ ରାସ୍ତା। ତ ଦେଖିବାକୁ ବାକି ରହିଗଲା ସରକାର କେବେ ଏଇ ତୁମୁଣିକୁ ରାସ୍ତାର ବ୍ୟବସ୍ଥା କରୁଛନ୍ତି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ର ରିପୋର୍ଟ, ଯାଜପୁର ନ୍ୟୁଜ୍।